ପଶ୍ଚିମ ଓଡ଼ିଶାକୁ ଡେଇଁଲା ଡାଇରିଆ। ସମ୍ବଲପୁରରେ ମୁଣ୍ଡ ଗଡ଼ିବା ପରେ ବଢ଼ିଲା ଡର। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କଲବଲ କରିବା ପରେ ପଶ୍ଚିମ ଓଡ଼ିଶାକୁ ବ୍ୟାପିଲା ଡାଇରିଆ। ସମ୍ବଲପୁରରେ ଜଣଙ୍କର ମୁଣ୍ଡ ଗଡ଼ିଛି। ଜିଲ୍ଲା ସଦର ହସ୍ପିଟାଲରେ ବିଭିନ୍ନ ଅଞ୍ଚଳରୁ ଡାଇରିଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି।
କାଲି 3 ବଜେ ଝାଡ଼ା ହେଲା, ପୁରା ପାନି ଝାଡ଼ା ଆଉ ବାନ୍ତି ବି ପୁରା, ଭାତ ପୁରା ଯେନ୍ତା ଖାଇଥିଲା ହେନ୍ତା ପୁରା ବାହାରିଲା। ବେଲେ 6 ବଜେ ତକ୍ ପୁରା ଅତି କମଜୋର ଲାଗଲା ବେଲେ ଆନିଆଲେ ମେଡ଼ିକାଲକେ ଧରିକରି।
ଶ୍ରବଣ ଛୁରିଆ ବୋଲିକି ତାର ନାଁଟା, 41 ବର୍ଷ ବୟସ। ସେ ହସ୍ପିଟାଲକୁ ଆସିକି ଭର୍ତ୍ତି ହେଇଥିଲା ଆଉ ଡିହାଇଡ୍ରେସନ୍ ବି ସେତେଟା ନଥିଲା, କାହିଁକି ତାର ଝାଡ଼ା ସହିତ ନାଳ ପଡ଼ୁଥିଲା ତା ଝାଡ଼ାରେ। ତେଣୁ ସେ ସଡନ୍ କାର୍ଡ଼ିଆକ୍ ଚୋକ୍ ହେଇଗଲା, ରେସ୍ପିରେଟରୀ ଚୋକ୍ ହେଇକରି ଡେଥ୍ ହେଇଗଲା ତାର।
ପଶ୍ଚିମ ଓଡ଼ିଶାକୁ ଡାଇରିଆ ଡେଇଁଥିବା ବେଳେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମାଡ଼ି ଚାଲିଛି। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ପରେ କେନ୍ଦ୍ରାପଡ଼ା ବ୍ଲକକୁ ଡେଇଁଛି। ଏପରିକି ଚକ୍ରଦା ପଞ୍ଚାୟତର ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ବି ହୋଇଛି। ଏହି ଘଟଣା ପରେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ବ୍ଲିଚିଂ ପକାଇବା ସହିତ ଔଷଧ ବାଣ୍ଟିଛନ୍ତି, ଲୋକଙ୍କୁ ସତର୍କ ବି କରାଉଛନ୍ତି।
2ଟା 3ଟା ଖଣ୍ଡେ ଝାଡ଼ା ଯାଇଥିଲା, ତାପରେ ପଡ଼ିଗଲା। ପଡ଼ିଗଲା ପରେ ସେଠୁ ଯୋଉ ତାକୁ ନେଇଗଲେ, ରଖିଲେ। ଗୋଟା ଦିନ ରହିଛି, ରାତି 4ଟାରୁ ପାଟି ପଡ଼ିଗଲା ଟୋଟାଲ, ଆଉ କଥା ହେଲାନି ଟୋଟାଲ।
ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବାକୁ ଏହା ଭିତରେ 10 ଦିନ ବିତିଲାଣି, ତଥାପି ନିୟନ୍ତ୍ରଣକୁ ଆସିନି। ଯାଜପୁରରେ ଥିବା 13ଟି ହସ୍ପିଟାଲରେ ଆଜି ନୂଆ ରୋଗୀ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକରେ ମଧ୍ୟ ମାଡ଼ି ଚାଲିଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଭଣ୍ଡାରୀ ପୋଖରୀ, ଧାମନଗର ପରେ ଆରଡ଼ି ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଆରଡ଼ି ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆଜି 8 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
Patro Electronics, Odisha's largest AC seller.
କାଲି ସକାଳୁ ଆରମ୍ଭ ହେଲାଣି 10, ଏବେ ବି ଆରମ୍ଭ ହଉଛି ଝାଡ଼ା। ଝାଡ଼ା ହଉଛି ବା ପୁରା ପାଣି ବାଗିଆ ଝାଡ଼ା।
ଆମର ଭାଇ ବୋହୂ, ଆମେ ଆରଡ଼ି ମେଡ଼ିକାଲ ଆଣିଥିଲୁ, ଝାଡ଼ା ବାନ୍ତି ହେଉଛି ଆଉ ଟ୍ରିଟମେଣ୍ଟ ଚାଲିଛି। ଭଦ୍ରକ ଟ୍ରାନ୍ସଫର କରିବା ନେଇ କହୁଛୁ।
ଏସବୁ ଭିତରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ କଟକ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି। କଟକ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳକୁ 3 ଜଣିଆ ଟିମ୍ ଯାଇ ଜଳ ଉତ୍ସଗୁଡ଼ିକର ଯାଞ୍ଚ କରିଛନ୍ତି, ଲୋକଙ୍କୁ ସଚେତନ ବି କରିଛନ୍ତି। ସେହିପରି ଯାଜପୁର ଗସ୍ତରେ ଯାଇଥିବା ବେଳେ ଲୋକଙ୍କୁ କମ୍ ଗଭୀର ନଳକୂପ ପାଣି ନ ପିଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଟିମ୍। ଫୁଟା ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି।
ଜିନିଷରେ ଆମେ ଯାହା ଦେଖିଲୁ, ଠିକ୍ ଗାଁରେ ତ ଟିକେ ଅନହାଇଜେନିକ୍ ଯାହାହେଲେ ଅଛି, ୱାଟର ସପ୍ଲାଏ ସେଫ୍ ନାହିଁ ବହୁତ ଜାଗାରେ। ତେଣୁ ଅଲରେଡ଼ି ସଜେସନ୍ ଦିଆହେଇଛି ଯେ କେଉଁଟା ସେଫ୍, କେଉଁଟା ଅନସେଫ୍, ସେମାନେ ଚିହ୍ନିତ କରିଦେଇକି ଲୋକଙ୍କୁ ମନା କରିଦେବେ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ସେ ପ୍ରୋସେସ୍। ମେ ବି ସେଇଟା ଷ୍ଟେପ୍ ହେଲା। ତାପରେ ସେକେଣ୍ଡ ବଏଲିଂ ୱାଟର, ପାଣି ଫୁଟେଇକି ସମସ୍ତଙ୍କୁ ପିଇବା ପାଇଁ ସଜେସନ୍ ଦେଲେ କିମ୍ବା ଝାଡ଼ା ଗଲା ପରେ ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ସେଇଟା ଲୋକଙ୍କ ଲେବୁଲରେ।
ସ୍ଥିତି ତ ଅସୁବିଧାଜନକ ଥିଲା, ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଉନ୍ନତି ଲାଭ କରୁଛି। ନୂଆ କେସ୍ ଆଉ ଆସିନାହାନ୍ତି, କିନ୍ତୁ ହାଇଜିନ୍ କଣ୍ଡିସନ୍ ଉପରେ ମୁଁ ଟିକେ ୱରିଡ୍ ଅଛି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ ଯେ କେମିତି ସ୍ୱଚ୍ଛ ପାଣି ମିଳିବ ଏବଂ ହାଇଜିନ୍ ମେଣ୍ଟେନ୍ ହେବ ଗାଁରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ।
ବେସରକାରୀ ଭାବରେ ଏପର୍ଯ୍ୟନ୍ତ ଡାଇରିଆରେ 23 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି, କିନ୍ତୁ ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା ସ୍ପଟ କରାଯାଇନି। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.